ଆମେ ସତ୍ୟପାଠ ଜରିଆରେ ଆହ୍ୱାନ କରିଛୁ। 21 ଦିନ ପରେ କାମ ଆରମ୍ଭ ହେବ। ସେ ବିଷୟରେ ଆମେ ସେକ୍ରେଟାରୀ ଆଇପିଆରଙ୍କୁ ଡକା ହେଇଥିଲା। ସେ ବିଷୟରେ ସେ ତାଙ୍କୁ କୁହାହେଇଛି ନୋଟିସ୍ ଯେତେ ଶୀଘ୍ର ପାରିବେ ସେ ବିଷୟରେ ପବ୍ଲିକେସନ କରିବେ। ଏ ବିଷୟରେ ବର୍ତ୍ତମାନ।
ସାର୍, ପ୍ରାଇମେରୀ ଇଏରେ ଆପଣଙ୍କର ଆଜି ପୋଲିସ ଡିଜି ଆସିଥିଲେ, ହୋମ ସେକ୍ରେଟାରୀ ଆସିଥିଲେ, କ'ଣ କ'ଣ ଚର୍ଚ୍ଚା ଆଲୋଚନା କିଛି କଲେ କମିଶନ?
ନାଇଁ, କେମିତି ତାଙ୍କୁ ଏଇ ଯୋଉ ସିଆଇଡି, ଯୋଉ କ୍ରାଇମବ୍ରାଞ୍ଚ ଆମର ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେଥିରେ କେତେ ପର୍ଯ୍ୟନ୍ତ ଅଗ୍ରଗତି ହେଇଛି ଇନଭେଷ୍ଟିଗେସନ, ସେ ବିଷୟରେ ପଚାରିଲେ ସେ ବିଷୟରେ।
ସାର୍, ଆଜିଠୁ ସର୍କିଟ ହାଉସରେ ପରମାନେଣ୍ଟ କାର୍ଯ୍ୟାଳୟ ଆରମ୍ଭ ହେଲା କମିଶନଙ୍କର?
ହଁ, ଆଜିଠୁ ଆରମ୍ଭ।
ସାର୍।
ନାଇଁ, ଏଇ ଯୋଉ ଆମର ଯୋଉ ଭରତପୁର ପୋଲିସ ଷ୍ଟେସନରେ ଯୋଉ ଇନସିଡେଣ୍ଟ ହେଇଛି, ତାପରେ ଯୋଉ ଆରୋପ ଆଉ ପ୍ରତ୍ୟାରୋପ ହେଇଛି, ସେ ବିଷୟରେ ସମ୍ପର୍କରେ ଅନୁଧ୍ୟାନ କରାଯିବ।
ସାର୍, ଗୋଟେ ଟର୍ମ ଅଫ ରେଫରେନ୍ସ ଦେଇଥିଲେ, ଯୋଉ କିଛି ଘଟଣା କୋଉଠି ଘଟିଲା, କାହିଁକି ଘଟିଲା, ଏଇ ସବୁ କଥା କହିବେ ନା ଆଉ ସାର୍ କିଛି ଅଲଗା ବାହାର?
ନାଇଁ, ସେଇ ସମ୍ପର୍କ ଯଦି ଆଉ କମିଶନ ଇନଭେଷ୍ଟିଗେସନ କଲା ପରେ ଯଦି ଆଉ କିଛି ବାହାରକୁ ଅନ୍ୟ କୌଣସି ଦିଗ ବିଷୟରେ ଯଦି କିଛି ଆସେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିବେ ଆଉ ଇନଭେଷ୍ଟିଗେସନ ହବ ତାପରେ।
କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଗୁଜୁରାଟ ଯାଇଛି। କ୍ରାଇମବ୍ରାଞ୍ଚର ଟିମ୍ ଗୁଜୁରାଟ ଯାଇଛି। ସେଠି ନିଲମ୍ବିତ ଅଧିକାରୀମାନଙ୍କର ପଲିଗ୍ରାଫ ଟେଷ୍ଟରୁ ଆରମ୍ଭ କରି ବ୍ରେନ୍ ମ୍ୟାପିଂ, ନାର୍କୋ ସବୁ କରାଯିବ। ତ ଏ ଦିଗଟି କେତେ ଗୁରୁତ୍ୱପୂର୍ଣ୍ଣ ରହିବ କମିଶନ ପାଇଁ, ଯୋଉ ରିପୋର୍ଟ ଆସିବ, ବିଶେଷ କରି ଗୁଜୁରାଟରୁ ଯୋଉ ରିପୋର୍ଟଟି ଆସିବ?
ନାଇଁ, ସେ ସମ୍ପର୍କରେ ତ ବର୍ତ୍ତମାନ କିଛି କହିହବନି। ବର୍ତ୍ତମାନ ତ ସେ ବିଷୟରେ ପରୀକ୍ଷା ହବ ଏବେ ଏ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ସାର୍ ଆଜି ପ୍ରାରମ୍ଭିକ ଆଲୋଚନା ପରେ
ଯୋଉ ପାର୍ଟି ମାନେ ରହିଛନ୍ତି ତାଙ୍କୁ ଯୋଉ ଆଫିଡେଭିଟ୍ ପାଇଁ କେବେଠୁ କୁହାଯିବ? ଆଉ କିଏ ଆଫିଡେଭିଟ୍ ଦାଖଲ, ସତ୍ୟପାଠ ପାଇଁ କେବେଠୁ କୁହାଯିବ?
ସତ୍ୟପାଠ ଦାଖଲ ପାଇଁ କେବେଠୁ କ'ଣ?
21 ଦିନ ପରେ, କାଲିଠୁ ଆମେ ପବ୍ଲିକେସନ ପାଇଁ ଦେବୁ। 21 ଦିନ ଭିତରେ ସେମାନେ ସତ୍ୟପାଠ ଦାଖଲ କରିବେ, ତାପରେ ସାକ୍ଷୀ ଆରମ୍ଭ ହବ।
ସାର୍, ଗୋଟେ ଜିନିଷ ଦେଖାଯାଇଥିଲା କ୍ରାଇମ ସିନ୍ରେ, ମାନେ ଭରତପୁର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଟାମ୍ପରିଂ କରାଯାଇଥିଲା, ହୋମଯଜ୍ଞ କରିକି ଯୋଉ କ୍ରାଇମ ସିନ୍ରୁ ଟାମ୍ପର କରାଯାଇଥିଲା, ତା ଉପରେ ସାର୍ କଣ ପଦକ୍ଷେପ ନିଆଯିବ?
ସେ ସମ୍ପର୍କରେ ଆମେ କିଛି ଏବେ ମତ ଦେବା ଠିକ
ସାର୍ ଦେଖନ୍ତୁ, ଆଜି ପ୍ରାରମ୍ଭିକ
ସାର୍, କେତେ ଦିନ ସମୟ ଲାଗିବ ଟୋଟାଲ ଆଶା କରାଯାଉଛି ଟୋଟାଲ ଆପଣଙ୍କର?
ହବନି। ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ କମିଶନ ଗଠନ କରିଛନ୍ତି, ସରକାର ଯୋଉ ଗଠନ କରିଛନ୍ତି, ସେମାନେ ସରକାର ବହୁତ ଗୁରୁତ୍ୱର ସହିତ ଏମାନେ ତାକୁ ନେଇଛନ୍ତି, ବିଚାରକୁ ନେଇଛନ୍ତି। ଯେତେ ଶୀଘ୍ର ହବ ସେ ସମ୍ପର୍କରେ।
ସାର୍, ଆଜି ପ୍ରାରମ୍ଭିକ ଇଏ ପରେ ଆଲୋଚନା ପରେ ନେକ୍ସଟ ଷ୍ଟେପ୍ କ'ଣ ହବ ଏବଂ କୋଉ କୋଉ ଦିଗ ଦେଇକି ଇନଭେଷ୍ଟିଗେସନ ହବ, ଟିକେ ବ୍ରିଫଲି କହିବେ। ତାପରେ କମିଶନଙ୍କ କାମ କ'ଣ ହବ ଆଜି ପ୍ରାରମ୍ଭିକ ମିଟିଂ ପରେ?
ଆପଣ ଜାଣିଥିବେ, ଭରତପୁର ପୋଲିସ ଷ୍ଟେସନରେ ଯୋଉ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ଉପରେ ଯୋଉ ଘଟଣା ଯୋଉ ହେଇଛି, ସେ ବିଷୟରେ ଯୋଉ ଆରୋପ ହେଇଛି ଏବଂ ତାପରେ ଯୋଉ ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆଉ ସେ ସମ୍ପର୍କରେ ମଧ୍ୟ ସେ ଯୋଉ ଆଫିଡେଭିଟ୍ ଆଣି ସାରିଲା ପରେ ସେ ସମ୍ପର୍କରେ ମଧ୍ୟ ସାକ୍ଷୀ ଆମେ ଏକ୍ଜାମିନ କରିବୁ। ହେଲା ପରେ ଯାଇକରି ରିପୋର୍ଟ ଦିଆଯିବ।
ମାନେ ୱିଦିନ୍ ଯୋଉ ଟାଇମ୍ ଲିମିଟ୍ ଦିଆଯାଇଛି ସାର୍, ସେଇ ଭିତରେ ଆପଣ ଭାବୁଛନ୍ତି ସାର୍ ହେବ ବୋଲି ପ୍ରକ୍ରିୟାଟା?
ସାର୍, ଆ ପରେ ପରେ କ'ଣ ରହିବ? କେତିକି?
ଭାବୁଛି ହେଇପାରିବ ଯଦି।
ଆ ପରେ
ଏବେ ତ 21 ଦିନ ହେଇଛି, 21 ଦିନ ପର୍ଯ୍ୟନ୍ତ ତ କିଛି କହିହେବନି।
ଆଚ୍ଛା,
21 ଦିନ ପରେ ଆମ କାମ ଆରମ୍ଭ ହେବ ତାପରେ।
ରାଇଟ୍।
ଆଜିର ପ୍ରାରମ୍ଭିକ ଦିଗରେ କଣ କଣ ସାର୍ ଅବଗତ କରାଇଲେ, କଣ କଣ ସାର୍ ବୁଝିଲେ ସାର୍ କିଛି?
ନାଇଁ, ଆଜି ଗୋଟେ ପ୍ରାଇମେରୀ ଡିସ୍କସନ ହେଲା, କେମିତି କମିଶନ ମୁଭ୍ କରିବ, ତାଙ୍କର କାର୍ଯ୍ୟ କେମିତି କରିବେ, କ'ଣ କରିବେ, ସେଇ ସମ୍ପର୍କରେ ଆଲୋଚନା ହେଲା।
ସାର୍, ଆ ପରେ କ'ଣ ଫିଲ୍ଡକୁ ଯିବେ?
ସତ୍ୟପାଠ ଦାଖଲ କରାଯିବ, କିଏ କିଏ ସବୁ, କେଉଁ କେଉଁମାନେ ସତ୍ୟପାଠ ଦାଖଲ କରିବେ?
ଯେଉଁମାନେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ସେମାନେ, ଆଉ ଏବଂ ବ୍ୟକ୍ତିବିଶେଷ ଅନ୍ୟ ଯେଉଁମାନଙ୍କର ଏ ବିଷୟରେ ଧାରଣା ଅଛି, ସେମାନେ ଇଏ କରିବେ।
ସାର୍, ଫିଲ୍ଡ ଭିଜିଟ୍ ଆକୁ କେବେଠୁ ଆରମ୍ଭ ହବ ସାର୍?
କମିଶନ ସାର୍ ତଦନ୍ତ ଗ୍ରାଉଣ୍ଡ ଭିଜିଟ କରିବେ କି, ଦେଖିବେ କି ବାସ୍ତବିକ?
ଗ୍ରାଉଣ୍ଡ ଫିଲ୍ଡ ଭିଜିଟଠୁ ଆରମ୍ଭ କରି ଅନ୍ୟ ଦିଗ।
ସେଇଟା ଏ ଆଫିଡେଭିଟ୍ ଆସିଲା ପରେ ଯାଇକରି ଜଣାପଡ଼ିବ। ଆଫିଡେଭିଟ୍ ଆସିଲା ପରେ।
ଏଇ 21 ଦିନରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ କମିଶନଙ୍କର ରହିବ ସାର୍, 21 ଦିନ ଯୋଉ?
21 ଦିନ ଭିତରେ ପର୍ଯ୍ୟନ୍ତ ଆଉ କିଛି କାମ ହବନି। 21 ଦିନ ପରେ ଯାଇକରି ଯାହା କାମ ଆରମ୍ଭ ହବ। ଆଫିଡେଭିଟ୍ ଆସି ସାରିଲା ପରେ ସେଗୁଡ଼ାକ ସ୍କ୍ରୁଟିନି ହବ। ସ୍କ୍ରୁଟିନି ହେଲା ପରେ ତାପରେ ସମନ ଆମେ ଇସ୍ୟୁ କରିବା।
ସାର୍, କଣ ମାମଲାରେ ଜଡ଼ିତ ସମସ୍ତେ ଆଫିଡେଭିଟ୍ ଦେବେ? ମାମଲାରେ ଜଡ଼ିତ ଯେଉଁମାନେ ସମସ୍ତେ ଆଫିଡେଭିଟ୍ ଦେବେ?
ଆଫିଡେଭିଟ୍ ଦେବେ।
ସାର୍, ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଆଫିଡେଭିଟ୍ ମାନେ ଗ୍ରହଣ ପ୍ରକ୍ରିୟାଟା ଆରମ୍ଭ ହେବ
ସାର୍, ବର୍ତ୍ତମାନ
ହଁ, ଆସନ୍ତାକାଲିଠୁ ହବ।
ଆସନ୍ତା।
ସାର୍, କ୍ରାଇମବ୍ରାଞ୍ଚର ତଦନ୍ତ ଯୋଉ ଦିଗରେ ଯାଉଛି, ଆପଣ ତାକୁ ସହମତି କରୁଛନ୍ତି ନା ଅଲଗା କିଛି ତଦନ୍ତ କରିବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ଏଇଟା କମିଶନଙ୍କ ଭିତରେ କ୍ରାଇମ ମାନେ ତାଙ୍କର ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟ ଭାବରେ କରୁଛନ୍ତି। ତା ସାଙ୍ଗରେ ସେମାନେ କ'ଣ କରିବେ ଆମେ ତ କିଛି କହିପାରିବୁନି।
କ୍ରାଇମବ୍ରାଞ୍ଚ ଅଧିକାରୀ ଓ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ପାଞ୍ଚ ଯୋଉ ନିଲମ୍ବିତ ଅଧିକାରୀ ଓ ପୀଡ଼ିତା, ଏମାନଙ୍କୁ ମଧ୍ୟ ପଚରାଉଚରା କରିବେ?
ସେ ସମ୍ପର୍କରେ ମଧ୍ୟ ପଚରାଉଚରି କରାଯିବ।
ସାର୍, ପୀଡ଼ିତା ପରିବାରକୁ ସେମିତି କିଛି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କିଛି ଭେଟିବେ ବା ସେ ସମ୍ପର୍କରେ ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା ବା?
ନାଇଁ, ସେମାନେ ତ ତାଙ୍କୁ ତ ଦିଆହେଇଛି, ସମସ୍ତଙ୍କୁ ସମନ ହବ। ସେମାନେ ଆସିକରି କମିଶନ ପାଖରେ ତାଙ୍କର ବକ୍ତବ୍ୟ ରଖିବେ।
ସାର୍, ଏ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିସାରିଛି କହୁଥିଲେ ଯେ ବର୍ତ୍ତମାନ କଣ ଅଗ୍ରଗତି ହୋଇଛି ଜଣାଇଲେ ସାର୍, କିଛି ବାସ୍ତବିକ କେତେ ବାଟ ଗଲାଣି ତଦନ୍ତ ପ୍ରକ୍ରିୟା, କଣ ସାର୍ ଯାଇଛି?
ସମନ କେବେଠୁ ହବ ସାର୍ ଉଭୟ ପକ୍ଷଙ୍କୁ?
ନାଇଁ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ବୋଲି କହିଲେ, ସରି ନାହିଁ।
ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ସାର୍, ପ୍ରାଇମେରୀ ଆଜି ସାର୍ ଯାହା ଆପଣ ଚର୍ଚ୍ଚା କଲେ, ଯାହା ସେମାନେ ରିଟର୍ନ ଦେଲେ, ଏଡିଜି ହୁଅନ୍ତୁ କିମ୍ବା ଆପଣଙ୍କର ଡିଜି ହୁଅନ୍ତୁ, ଏଟା ସନ୍ତୋଷଜନକ ଥିଲା କି ନାଇଁ?
ହଁ, ପୁରା ସନ୍ତୋଷଜନକ ଥିଲା।
ସାର୍, କେବଳ ଜୁନିୟର ଅଫିସିଆଲଙ୍କୁ ନେଇ ତଦନ୍ତ ହବ ନା ୟାଙ୍କର ସିନିୟର ଅଫିସିଆଲ ଯୋଉମାନେ ତାଙ୍କର ଯୋଉମାନେ ମାନେ ଯୋଉମାନେ ଡିସିପି ବା କମିଶନର, ସେମାନଙ୍କୁ ବି?
ସେଇଟା ବର୍ତ୍ତମାନ କହିବାଟା ସମ୍ଭବ ନୁହଁ।
ସାର୍, ଥାନାରେ ସିସି କ୍ୟାମେରା ନଥିଲା, ଯୋଉଟା କି ଆପଣ ଅର୍ଡର ଥିଲା କିନ୍ତୁ ନଥିଲା, ସେ ବିଷୟରେ କିଛି ଚର୍ଚ୍ଚା ପଚାରିଲେ କି କାହିଁକି ନଥିଲା ବୋଲି କମିଶନ ପଚାରିଲେ?
ସେ ସମ୍ପର୍କରେ ଏବେ କିଛି କହିବା ଠିକ ହବନି।
ସାର୍, ପକ୍ଷମାନଙ୍କୁ ନୋଟିସ୍ କେବେଠୁ ହବ ଆ ପରେ?
କାଲିଠାରୁ, କାଲି ଆମେ ଆଫିଡେଭିଟ୍ ଜରିଆରେ ଆମେ କାଲି ନୋଟିସ୍ ଆମେ ପଠେଇଦେବୁ। ପବ୍ଲିକେସନ ହବ, ପେପରରେ ପବ୍ଲିକେସନ ହବ। ପବ୍ଲିକେସନ ହେଇସାରିଲା ପରେ ସେମାନେ 21 ଦିନ ଭିତରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ, ତାପରେ ସାକ୍ଷୀ ଆରମ୍ଭ ହବ।
Okay, thank you sir.
ନାଇଁ, ଆମେ ପା ଓପନ ଆଡଭର୍ଟାଇଜମେଣ୍ଟ ହବ, ଯେତେ ଜଣଙ୍କର ଆସିବ ଆସିବ, ତାପରେ ଯାହା ହବ। ହଁ, ସାଧାରଣ ଲୋକ ବି ଯାଇପାରିବେ।
Thank you sir.
ନିଶ୍ଚିତ ରୂପେ ଶୁଣୁଥିଲେ, ଶୁଭେନ୍ଦୁ ମହାନ୍ତି ରହିଥିଲେ, ଯିଏ କମିଶନର ସେକ୍ରେଟାରୀ ରହିଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ସହ ଆଲୋଚନା ମଧ୍ୟ ଆମେ ପୁଣି ଥରେ କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ।
ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ଜରିଆରେ, ସତ୍ୟପାଠ ଜରିଆରେ ଆମର ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମେ କହିଛୁ। ସେ 21 ଦିନ ପରେ ଆସିଲା ପରେ ସାକ୍ଷୀ ଆରମ୍ଭ ହବ, ତାପରେ ଯାହା ହବ।
ସାର୍, କୋଉ କୋଉମାନେ ଆଫିଡେଭିଟ୍ ଦାଖଲ କରିପାରିବେ ଏବଂ ଯାଞ୍ଚ ପ୍ରକ୍ରିୟା କେବେଠୁ ରହିବ, ତା ପରବର୍ତ୍ତୀ ସମୟରେ କ'ଣ କରାଯିବ?
ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ, ସେମାନେ ଆଫିଡେଭିଟ୍ ଦେବେ।
ଆଜି ସାର୍ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉଟା ଯାଞ୍ଚ କଲେ, ଆଲୋଚନା କଲେ, ସେଥିରେ ଯୋଉ ଉତ୍ତର ସେମାନେ ରଖିଲେ ତାହା ସନ୍ତୋଷଜନକ ଥିଲା କି ନଥିଲା ଏବଂ କେଉଁ ଦିଗ ଉପରେ ଆଲୋଚନା କଲେ ଆଜି?
ସେଟା କେମିତି କମିଶନ ମୁଭ୍ କରିବ, କାମ କେମିତି ହବ, କ'ଣ ହବ, ସେ ଆଲୋଚନା ହେବ।
କ'ଣ ପଦକ୍ଷେପ ରହିବ କମିଶନ ତରଫରୁ?
ସେଇଟା ତ ଆଉ କହିବ।
ନିହାତି ଭାବେ ଶୁଣୁଥିଲେ, ଇଏ ରହିଥିଲେ ସେକ୍ରେଟାରୀ ଯିଏ ରହିଥିଲେ ଶୁଭେନ୍ଦୁ ମହାନ୍ତି ରହିଥିଲେ ଏବଂ ବୈଠକ ଯେତେବେଳେ ବସିଥିଲା ବୈଠକରେ ସମସ୍ତେ ସାମିଲ ହୋଇଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କଥା କହିବା, ତା ସହିତ ପୋଲିସ ଡିଜିଙ୍କ କଥା କହିବା, ଅନ୍ୟାନ୍ୟ ପୋଲିସ ଅଧିକାରୀ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କ କଥା କହିବା, ସେମାନେ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି ଏବଂ 21 ଦିନ ବର୍ତ୍ତମାନ ସମୟ ଲାଗିବ ଏବଂ 21 ଦିନ ପରେ ଏ ଘଟଣାରେ ଜଡ଼ିତ ଯେଉଁମାନେ ରହିଛନ୍ତି ସେମାନଙ୍କର ସତ୍ୟପାଠ ସେମାନେ ଦାଖଲ କରିବେ ବା ଆଫିଡେଭିଟ୍ କରିବେ ଏବଂ ଆଫିଡେଭିଟ୍କୁ କମିଶନଙ୍କ ନିକଟରେ ଦାଖଲ କରିବେ ଏବଂ ଆବଶ୍ୟକ ପଡ଼ିବ ଯଦି କମିଶନ ଫିଲ୍ଡ ଭିଜିଟ୍ ମଧ୍ୟ କରିପାରେ, ଗ୍ରାଉଣ୍ଡକୁ ଯାଇ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ବିଶେଷ କରି ଯେଉଁ ପୀଡ଼ିତା ରହିଛନ୍ତି ଏବଂ ତାଙ୍କର ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ତାଙ୍କ କଥା କହିବା ଏବଂ ଏ ଘଟଣାରେ ଜଡ଼ିତ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, 5 ପୋଲିସ ଅଧିକାରୀ ନିଲମ୍ବିତ ଯେଉଁମାନେ ହୋଇଛନ୍ତି, ଆଇଆଇସିଙ୍କ କଥା କହିବା ଏବଂ 2 ଜଣ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇ, ଏ ସମସ୍ତେ ବର୍ତ୍ତମାନ ସମୟରେ କମିଶନର ତଦନ୍ତ ପରିସରଭୁକ୍ତ ହେବେ। 21 ଦିନ ସମୟ ନିଆଯାଇଛି କମିଶନ ପକ୍ଷରୁ ବର୍ତ୍ତମାନ ସମୟରେ ଏବଂ ଏଇ 21 ଦିନ ଭିତରେ ସତ୍ୟପାଠ ଦାଖଲ କରାଯିବ ଏବଂ ଆଫିଡେଭିଟ୍ ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର 21 ଦିନ ପରେ ଯାଇ ହିଁ ଏ ସମସ୍ତ ଯେଉଁ ଆଫିଡେଭିଟ୍ ରହିଛି ତାକୁ କମିଶନ ପକ୍ଷରୁ ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନି କରିସାରିବା ପରେ କମିଶନ ଯଦି ଇଚ୍ଛା ପ୍ରକାଶ କରିବେ ତେବେ ଫିଲ୍ଡ ଭିଜିଟ୍ ମଧ୍ୟ କରିପାରନ୍ତି। ତା ସହିତ ଏ ଘଟଣାରେ ଜଡ଼ିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁ
ଯେମିତି ସୌମ୍ୟଜିତ ସୂଚନା ଦେଉଥିଲେ କି ସତ୍ୟପାଠ ଆରମ୍ଭ ହେବ, ସତ୍ୟପାଠ ଦାଖଲ ହେଇସାରିଲା ପରେ 21 ଦିନ ପରେ ବିଧିବଦ୍ଧ ଭାବେ କାମ ଆରମ୍ଭ ହେବ। ଆସନ୍ତାକାଲିଠୁ ହିଁ ଆଫିଡେଭିଟ୍ କାମ ଆରମ୍ଭ ହୋଇଯିବ। ସତ୍ୟପାଠ ଦାଖଲ ହେଲା ପରେ ହୁଏତ ଅଧିକାରୀଙ୍କୁ ଯଦି ଆବଶ୍ୟକତା ପଡ଼ିବ ଫିଲ୍ଡ ଭିଜିଟ୍ ମଧ୍ୟ କରିବେ ଏବଂ ଏଇଭଳି ପ୍ରକ୍ରିୟାରେ ବିଚାର ବିଭାଗୀୟ ତଦନ୍ତ ବିଧିବଦ୍ଧ ଭାବେ ଆରମ୍ଭ ହୋଇସାରିଥିବା ଆମେ କହିପାରିବା। ଧନ୍ୟବାଦ ସୌମ୍ୟଜିତ ଅଧିକ ସୂଚନା ପାଇଁ।